ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ୨୫% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ୩୩ ହଜାର କର୍ମଚାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଦୀପାବଳି ଅବସରରେ ଏହା ଘୋଷଣା କରିବା ପରେ ଗତ ୮ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଏହାସହ 5ଟି ସଚିବ ଭିକେ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛି ମହାସଂଘ। କର୍ମଚାରୀଙ୍କ ଅନ୍ୟ ଦାବି ମଧ୍ୟ ସରକାର ପୂରଣ କରିବେ ବୋଲି ଆଶା ରଖିଛନ୍ତି ସଂଘ କର୍ମଚାରୀ।
ଆଉ ସେ ଦାବିକୁ ଲକ୍ଷ୍ୟ ରଖି ଆମର ଓଡ଼ିଶାର ମାନ୍ୟବର ଦରଦୀ ମୁଖ୍ୟମନ୍ତ୍ରୀ, ୪.୫ କୋଟି ଓଡ଼ିଆ ଲୋକଙ୍କର ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଆଲୋଚନା କଲେ ଏବଂ ଆଲୋଚନା କରି ଆମର ୨୫% ଦରମା ବଢ଼ାଇଛନ୍ତି। କିନ୍ତୁ ଆମ ପିଲାମାନଙ୍କ ମନରେ ଅସନ୍ତୋଷ ଅଛି ଯେ ଆମକୁ ସରକାର କହିଛନ୍ତି ପର୍ଯ୍ୟାୟକ୍ରମେ ତାହା ଦାବି ପୂରଣ କରିବେ।